ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନ ଦିଗାପଡ଼ା ଗ୍ରାମରେ ଦକ୍ଷିଣ ଓଡ଼ିଶାର ବିଶ୍ୱକର୍ମା ସମାଜ ବଢ଼େଇ କୂଳ ସଭାପତି ସନ୍ତୋଷ ମହାରଣା, ପୂର୍ବ ଖଣ୍ଡ ତାଲୁକାର ସମ୍ପାଦକ ପ୍ରଦୀପ କୁମାର ମହାରଣା, ତାରା ପ୍ରସାଦ ମହାରଣା, କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ମହାରଣା, ରଘୁନାଥ ମହାରଣା, ରାମକୃଷ୍ଣ ମହାରଣା, ଅଶୋକ ମହାରଣା, ମଙ୍ଗୁଳୁ ମହାରଣା, ନାରାୟଣ ମହାରଣା, ଶରତ ମହାରଣା, ଅରକ୍ଷିତ ମହାରଣା, ତାଲୁକା ରାଜଶ୍ରୀ କୃଷ୍ଣଚନ୍ଦ୍ର ମହାରଣା ସମେତ ବହୁତ ମହାରଣା ଭାଇ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦ୍ୱାଦଶ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ସନ୍ତୋଷ ଫଟୋଚିତ୍ର ପୁଷ୍ପାଞ୍ଜଳି ଦେଇଥିଲେ। ଅମର ଆତ୍ମାର ସଦ୍ଗତି ମିଳୁ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାରକୁ ତାଲୁକାର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ କିଛି ଅର୍ଥରାଶି 32,700 ଟଙ୍କା ପ୍ରଦାନ କରିଛନ୍ତି। କୂଳ ସମସ୍ତ କର୍ମକର୍ତ୍ତା ସାମୂହିକ ମିଳିତ ଜିଲ୍ଲା ପ୍ରଶାସନକୁ ଓ ସରକାରଙ୍କ ପାଖକୁ ଯାଇ ଲିଖିତ ଆକାରରେ ଦେଇ ତାଙ୍କ ପରିବାର, ସ୍ତ୍ରୀ ଓ ପୁଅ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରାଯାଇଛି। ସନ୍ତୋଷ ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣରେ ଅଳ୍ପ ବୟସରେ ଭାଇଚାରାର ବନ୍ଧନରେ ସମସ୍ତ ସଦସ୍ୟ ବାନ୍ଧି ପକାଇଥିଲେ। କାଠଶିଳ୍ପୀ, ମୂର୍ତ୍ତିଶିଳ୍ପୀ, କାରିଗରୀ, ମନ୍ଦିର ନିର୍ମାଣ, ଚିତ୍ରଶିଳ୍ପୀ, ନାମ ସଂକୀର୍ତ୍ତନ ପ୍ରେମୀ ଓ ଅନେକ ମଠ ମନ୍ଦିର ଟ୍ରଷ୍ଟି ଓ ସଦସ୍ୟ ମଧ୍ୟ ରହିଥିଲେ। ଆଜି ଗଞ୍ଜାମ ଜିଲ୍ଲା ସମସ୍ତଙ୍କୁ ଲୁହ ଲୋତକ ଭରି ଦେଇଗଲେ। ତାଙ୍କ ଯୁବକ ଅବସ୍ଥାରେ ସୁନାମଧନ୍ୟ ଅର୍ଜନ କରି ବିଭିନ୍ନ ସ୍ଥାନରୁ ଉଚ୍ଚ ପ୍ରଶଂସା ସମ୍ମାନିତ ହୋଇଛନ୍ତି। ତାଙ୍କ ପରିବାର, ବନ୍ଧୁବାନ୍ଧବ ପ୍ରିୟ ପାତ୍ର ଥିଲେ। ପଦ୍ମଲୋଚନ ମହାରଣା ଦ୍ୱାଦଶ ଦିବସ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ହରିନାମ ସଂକୀର୍ତ୍ତନ ପ୍ରେମୀମାନେ ଯୋଗ ଦେଇଥିଲେ। ହରିନାମ ସଂକୀର୍ତ୍ତନ ଗାନ କରିଥିଲେ। ଶେଷରେ ପରିବାର ତରଫରୁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ତାଙ୍କ ସ୍ତ୍ରୀ ସମସ୍ତଙ୍କ ଅତୁଳନୀୟ ଅବଦାନ ପାଇଁ ଚିରସ୍ମରଣୀୟ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାରଣା, ପୂର୍ବଗଣ ତାଲୁକାର ମୁଁ ଉପଦେଷ୍ଟା ଅଛି। ସନ୍ତୋଷ ଭାଇ ଯିଏକି ଆମର ପୂର୍ବଗଣ ତାଲୁକାର କମିଟିର ସେ ସଦସ୍ୟ ଥିଲେ, ଆଉ ସେ ତାଲୁକାର ଆଗଧାଡ଼ିର ସେ ଜଣେ କର୍ମୀ। ତାକୁ ବର୍ତ୍ତମାନ ତାଲୁକା ହରେଇ ମର୍ମାହତ। ସେପରି ଗୋଟେ ଆଗଧାଡ଼ିରେ ଗୋଟେ କମିଟି ଗୋଟେ ପାଇବାଟା କାଠିକର ପାଠ। ସେ ଜଣେ କାଠ କାରିଗର ଆଉ ମୂର୍ତ୍ତିଶିଳ୍ପୀ କାରିଗର ମଧ୍ୟ ଥିଲେ। ତତ୍ସହିତ ସେ ବିଭିନ୍ନ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସେ ସାଲା କରିବାରେ ସେ ଦକ୍ଷତା ଅର୍ଜନ କରିଥିଲେ। ତେଣୁ ବିଭିନ୍ନ ଜାଗାରୁ ତାଙ୍କୁ ନିମନ୍ତ୍ରଣ ଆସେ ସାଲା ତିଆରି କରିବା ପାଇଁ, ଆଉ ସେଥିରେ ସିଏ ସମ୍ମାନିତ ମଧ୍ୟ ହେଇଥିଲେ। ଏହିପରି ବ୍ୟକ୍ତିତ୍ୱ ବିଶେଷ ସବୁ ହରାଇ ଆମେ ବର୍ତ୍ତମାନ ମର୍ମାହତ ଅଛୁ।
ସାର୍, ପରିଚୟ?
ମୋ ନାଁ ପ୍ରଦୀପ କୁମାର ମହାରଣା, ପୂର୍ବଗଣ ତାଲୁକା ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ସନ୍ତୋଷ ମହାରଣା, ସ୍ୱର୍ଗତ ସନ୍ତୋଷ ମହାରଣା, ଯିଏକି ଦୀର୍ଘ 12 ଦିନ ତଳେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସନ୍ତୋଷ ମହାରଣା ଭାଇ ସିଏ ନିଜର ଗୋଟେ ପରିଚୟ ସୃଷ୍ଟି କରିଥିଲେ ଗୋଟେ ଯୁବ ସ୍ୱେଚ୍ଛାସେବୀ ହିସାବରେ। ସେ ତ ମରିଯାଇଛନ୍ତି କହୁଛନ୍ତି, କିନ୍ତୁ ଆମ ସମାଜ, ଆମ ସଂଗଠନ କେବେ ମରିଛି ବୋଲି ବିଶ୍ୱାସ କରେନି। ତାକୁ ଆଜି ବି ଅମରର ଆଖ୍ୟା ଦେଇଛି। ତେଣୁ ସମସ୍ତେ ଆମର କୁହନ୍ତି, ସନ୍ତୋଷ ଭାଇ ଅମର ରହେ, ସନ୍ତୋଷ ଭାଇ ଅମର ରହେ, ସନ୍ତୋଷ ଭାଇ ଅମର ରହେ। ସେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ଚିନ୍ତାରେ ସେ ଅମର ଅଛନ୍ତି। ସେ କେବେ ବି ମରିନାହାନ୍ତି, ଆମକୁ ଛାଡ଼ି ଯାଇନାହାନ୍ତି। ସନ୍ତୋଷ ଭାଇଙ୍କର ଯୋଉ ଚିନ୍ତାଧାରା, ଯୋଉ ବିଶ୍ୱାସ, ଯୋଉ ତାଙ୍କର ଲକ୍ଷ୍ୟ ଥିଲା, ଆମେ ନିହାତି ଭାବେ ଏ ତାଲୁକାଟାକୁ ଆଗକୁ ବଢ଼େଇ ନେବ।
ଆପଣ ପରିଚୟ?
ସନ୍ତୋଷ ମହାରଣା, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳର ସଭାପତି ଦାୟିତ୍ୱ ବର୍ତ୍ତମାନ ଅଛି।
ବର୍ତ୍ତମାନ ଚିତ୍ରଶିଳ୍ପୀ ସନ୍ତୋଷ ମହାରଣାଙ୍କ ଦ୍ୱାଦଶ ଦିବସ ଉପରେ ଆପଣ ସମାଜରେ ଆଜି ଯେଉଁ ଶୋକ ସଭା କରୁଥିଲେ ଏବଂ ସନ୍ତୋଷ ମହାରଣାଙ୍କର ଟିପ୍ପଣୀ ଉପରେ କିଛି କୁହନ୍ତୁ।
ସନ୍ତୋଷ ମହାରଣାଙ୍କ ବିଷୟରେ ତ ଆମେ ଯେତେ କହିଲେ କମ୍ ହେବ, କିନ୍ତୁ ସନ୍ତୋଷ ମହାରଣା ଆମର ସମାଜର ଜଣେ କାଠଶିଳ୍ପୀ, ମୂର୍ତ୍ତିଶିଳ୍ପୀ, କାରିଗରୀ ଏବଂ ତାଙ୍କର ମନ୍ଦିର ନିର୍ମାଣ କରିବାରେ ଶାଖା 21ତମ 21 ବିଶିଷ୍ଟ ମୁହଁ ବିଶିଷ୍ଟ ଶାଖା ରାମଚଣ୍ଡୀ ତିଆରି କରିବାରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଐତିହାସିକ ବ୍ୟକ୍ତିତ୍ୱ ଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ, ଠାକୁର ଜଗତନାଥ ଜଗନ୍ନାଥଙ୍କର କେଉଁ ଅପାର କରୁଣା କେଉଁଠି ରହିଗଲା, ସେ ଭୁଲ କରିଦେଲେ ଯେ ସେ ଆମ ଗହଣରୁ ଆଜି ଠିକ୍ 12 ଦିନ ତଳେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ଏମିତି ଗୋଟେ ବ୍ୟକ୍ତିତ୍ୱ, ଏମିତି ଗୋଟେ କାରିଗର, ଏମିତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।